ଭାରସାମ୍ୟ ହରାଇ ଓଲଟିଲା ଲଙ୍କା ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ଅନ୍ତର୍ଗତ ଉଗ୍ରତାରା ଛକ ନିକଟରେ। ଉଗ୍ରତାରା ଛକ ନିକଟରେ ଟ୍ରକ୍ଟି ଅସାବଧାନତା ପାଇଁ ରାସ୍ତା କଡ଼କୁ ଓଲଟି ପଡ଼ିଲା। ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବାର ସୂଚନା। ଡ୍ରାଇଭରଙ୍କର ଆଖି ଲାଗିଯାଇଥିବାରୁ ଏଭଳି ଘଟଣା ଘଟିଥିବା କଥା କୁହାଯାଉଛି। ବଡି ଭୋରରୁ ଏହି ଅଘଟଣାଟି ଘଟିଥିବାରୁ, ଲୋକଙ୍କର ଚଳପ୍ରଚଳ ନଥିବାରୁ ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି। ଏକ୍ସକ୍ଲୁସିଭ ଚିତ୍ରକୁ ଆପଣ ଦେଖୁଛନ୍ତି, ଉଗ୍ରତାରା ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ଲକ୍ଷାଧିକ ଟଙ୍କାର ଲଙ୍କା ନଷ୍ଟ ହୋଇଥିବାର ସୂଚନା। ଆମେ ଆଉ ଥରେ କହି ରଖୁଛୁ, ଭାରସାମ୍ୟ ହରାଇ ଓଲଟିଲା ଲଙ୍କା ବୋଝେଇ ଟ୍ରକ୍। ଏ ଘଟଣାଟି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଗ୍ରତାରା ଛକ ନିକଟରେ। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଏଭଳି ଘଟଣା ଘଟିଥିବାର କୁହାଯାଉଛି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।